ପବିତ୍ର ଶିବରାତ୍ରିରେ ସମସ୍ତ ଶୈବପୀଠରେ ଶ୍ରଦ୍ଧାଳୁଙ୍କ ଗହଳି। ଅସ୍ତରଙ୍ଗ ନିକଟ ପୁରୀ ଜିଲ୍ଲା ଏବଂ ଜଗତସିଂହପୁର ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳ ତରାସାହିଠାରେ ଥିବା ପ୍ରାଚୀନ ଶୈବପୀଠ ବୁଦ୍ଧେଶ୍ୱରଙ୍କ ମନ୍ଦିରରେ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଆରମ୍ଭ ହୋଇଛି। ଶ୍ରଦ୍ଧାଳୁଙ୍କ ଆଗମନ ସାଙ୍ଗକୁ କ'ଣ ରହିଛି ମହାଶିବରାତ୍ରିର ପ୍ରସ୍ତୁତି, ବୁଦ୍ଧେଶ୍ୱର ମନ୍ଦିରରୁ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ଅସ୍ତରଙ୍ଗ ପ୍ରତିନିଧି ନିରଞ୍ଜନ ଦାସ।
ଆଜି ପବିତ୍ର ଶିବରାତ୍ରି ଉତ୍ସବ। ସାରା ଓଡ଼ିଶାରେ ସମସ୍ତ ଶୈବପୀଠ ହର ହର ମହାଦେବଙ୍କ ନାମରେ ଏକ ପ୍ରକାର ଉତ୍ସବ ମୁଖର ହୋଇଉଠିଛି। ଆମେ ଆଜି ରହିଛୁ ଗୋଟେ ପ୍ରସିଦ୍ଧ ଶୈବପୀଠ ପୁରୀ ଏବଂ ଜଗତସିଂହପୁର ଜିଲ୍ଲାର ସୀମାନ୍ତ ଅଞ୍ଚଳ ତରାସାହି ନିକଟରେ ବୁଧେଶ୍ୱର ମନ୍ଦିର, ପ୍ରସିଦ୍ଧ ଶୈବପୀଠ ଇଏ। ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ଚିତ୍ର। ବହୁ ସଂଖ୍ୟାରେ ଭକ୍ତମାନେ ଆଜି ବୁଧେଶ୍ୱରଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ଯେହେତୁ ପ୍ରସିଦ୍ଧ ଶୈବପୀଠ ଇଏ, ତେଣୁ ଆପଣମାନେ ଦେଖିପାରୁଥିବେ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆଜି ଆସିଛନ୍ତି, ନିଜ ପାଇଁ ନିଜ ପରିବାର ପାଇଁ ଗୋଟେ ଶୁଭ ମାନସିବାକୁ ଆସିଛନ୍ତି। କ'ଣ ପ୍ରତିକ୍ରିୟା ରଖିବେ?
ଆଜି ଜାଗରରେ ଆମେ ଉପବାସ ରଖିଛୁ ଏବଂ ଏବେ ଆସିକି ଠାକୁର ଦର୍ଶନ କଲୁ। ସନ୍ଧ୍ୟାବେଳେ ଆସିକି ଦୀପ ଜାଳିବୁ ଆଉ ମହାଦୀପ ଉଠି ସାରିଲା ପରେ ଯାଇ ଘରକୁ ଯିବୁ। ଆଉ ଆମେ ଆଶା କରୁ ଯେ ରଖୁ ଯେ ଜାଗରରେ ଓଷା କଲେ ଯାହା ମନସ୍କାମନା ଥାଏ ପୂର୍ଣ୍ଣ ହୁଏ, ସେଇ ଆଶାରେ ଆମେ ଓଷା ରଖିଛୁ। ଆଉ
ମ୍ୟାଡ଼ାମ, କ'ଣ କହିବେ, ଆଜି ଆପଣ ଦର୍ଶନ କରିବାକୁ ଆସିଛନ୍ତି ପ୍ରସିଦ୍ଧ ବୁଧେଶ୍ୱର ମନ୍ଦିରକୁ, କ'ଣ ପ୍ରତିକ୍ରିୟା ରଖିବେ?
ଆଜି ହେଉଛି ଜାଗର ମହାଶିବରାତ୍ରି। ଏଇ ଜାଗର ହେଉଛି ସବୁ ମାନେ ଶୈବପୀଠରେ ଏଇଟା ହେଉଛି ପ୍ରସିଦ୍ଧ। କିନ୍ତୁ ଆମେ ଯେହେତୁ ଅସ୍ତରଙ୍ଗ, ସେ ଜାଗର ଉଜାଗର ହେଇକି ଏଇଟା ପାଳନ କଲେ ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହୁଏ। ତାପରେ ଭଗବାନ ସବୁ ମାନେ ଏଇଟା ହେଉଛି ମହାଶିବରାତ୍ରି, ଯେଉଁ ଆମର ମହାଦୀପ ଉଠେ, ଏଇଟାକୁ ଆମେ ଉଜାଗର ହେଇ ଏଇଟା ପାଳନ କଲେ ଆମେ ଭାବୁ ଯେ ଏଇଟା ହେଉଛି ସମସ୍ତଙ୍କ ଇଚ୍ଛା ପୂରଣ ହୁଏ। ଏଇଟା ମୁଁ ବି ଆଶୀର୍ବାଦ ଭଗବାନ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ତେଣୁ ନିଶ୍ଚିନ୍ତ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ଜଣେ ଭାଇ ଅଛନ୍ତି, ଆଜ୍ଞା କ'ଣ କହିବେ, ପ୍ରସିଦ୍ଧ ଶୈବପୀଠକୁ ଆସିଛନ୍ତି, ପୁରୀ ଜଗତସିଂହପୁର ଜିଲ୍ଲାର ଇଏ ଗୋଟେ ପ୍ରମୁଖ ସ୍ଥଳ, ଦେବୀ ନଦୀ କୂଳରେ ଅବସ୍ଥିତ, କ'ଣ ପ୍ରତିକ୍ରିୟା ରଖିବେ, କିଭଳି ଶୁଭ ମନେଇଛନ୍ତି ଆଜି?
ହଁ, ନିଶ୍ଚୟ ଏଇଟା ଗୋଟେ ଐତିହ୍ୟ ପରମ୍ପରା ଯାହାକୁ ପୁରାଣ ଶାସ୍ତ୍ରରେ ଅଛି ଏବଂ ବୁଧେଶ୍ୱର ମନ୍ଦିର ଯିଏକି ପାତାଳ ଫୁଟି ଏବଂ ଦ୍ରବ୍ୟ ଶକ୍ତି ଏବଂ ଏଠି ପ୍ରଭୁ ଓ କହିଲେ ଶୁଣନ୍ତି, ଯାହା ପୁରାଣ ଶାସ୍ତ୍ରରେ ଅଛି ଏବଂ ଲୋକମାନେ କୁହନ୍ତି। ସେଥିପାଇଁ ଆମେ ଶୈବପୀଠ ଯେଉଁ 7ଟା ଶିବ ମନ୍ଦିର ଆଜି ଦର୍ଶନ କରିବା ଅଭିମୁଖେ ଆସିଛୁ। ଏଇଟା ଆମର ଦ୍ୱିତୀୟ ଗ୍ରାମେଶ୍ୱର ମହାଦେବ ଅସ୍ତରଙ୍ଗ ଏବଂ ଦ୍ୱିତୀୟ ଭାବରେ ବୁଧେଶ୍ୱର ମନ୍ଦିର ପ୍ରାଙ୍ଗଣକୁ ଆସିଛୁ ଏବଂ ସମାଗମ ଅଛନ୍ତି ଲୋକମାନେ। ଏବଂ ଏଇଟା ଶୈବପୀଠର ଗୋଟେ ମାହାତ୍ମ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଉଜାଗର ରହି ଲୋକମାନେ ଉଜାଗର ରହିକି ଶିବଙ୍କୁ ଆରାଧନା କଲେ ଫଳ ମିଳେ ବୋଲି ସେ କାର୍ଯ୍ୟକ୍ରମ କରାହେଇଛି। ଆଉ
ଆଜ୍ଞା କ'ଣ କହିବେ, କିଭଳି ଭାବେ ପ୍ରସିଦ୍ଧ ବୁଧେଶ୍ୱର ମନ୍ଦିର ସ୍ୱତନ୍ତ୍ର ମାହାତ୍ମ୍ୟ ରହିଛି ମନ୍ଦିରର, କ'ଣ କିଭଳି ଭାବେ ମନ୍ଦିର ତରଫରୁ ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି?
ଏହା ଏକ ବହୁ ପୁରାତନ ଶୈବପୀଠ ଏବଂ ଏହା ଜଗତସିଂହପୁର ଏବଂ ପୁରୀ ଜିଲ୍ଲାର ଦ୍ୱୀପାଞ୍ଚଳ ମଧ୍ୟରେ ଅବସ୍ଥିତ ଥିଲେ ମଧ୍ୟ ଏହା ପାତାଳଫୁଟି ମହାଦେବ। ଏହାଙ୍କର ମହତ୍ତ୍ୱ ଅତି ଏତେ ବିଶ୍ୱରେ ପରିଚିତ ଯେ କୌଣସି ଦନ୍ତାଘାତ ଆଜି ପର୍ଯ୍ୟନ୍ତ ମଧ୍ୟ ଏଠି ଅକୃତ୍ୟ କାର୍ଯ୍ୟ ହୋଇନାହାନ୍ତି, ସମସ୍ତେ କୃତ୍ୟ କାର୍ଯ୍ୟ ହୋଇକରି ଫେରିଛନ୍ତି। କୌଣସି ଶ୍ରଦ୍ଧାଳୁର ଯଦି ସନ୍ତାନ ସନ୍ତତି ନଥାନ୍ତି, ସେମାନେ ମଧ୍ୟ ଏଠି ମାନସିକ କଲେ ସେମାନେ ପୁତ୍ର ସନ୍ତାନର ଜନକ ହୋଇପାରନ୍ତି।
ଆଜି ଶିବରାତ୍ରିରେ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ଏ ଯେଉଁ ପବିତ୍ର ଶିବରାତ୍ରିରେ ହଜାର ହଜାର ଶ୍ରଦ୍ଧାଳୁମାନଙ୍କର ଏଠି ସମାଗମ ହେବ ଏବଂ ବର୍ତ୍ତମାନ ପାଇଁ ତ ଆପଣମାନେ ଦେଖୁଛନ୍ତି ବହୁତ ସଂଖ୍ୟାରେ ଯାତ୍ରୀ ଅଛନ୍ତି। ସନ୍ଧ୍ୟା ସମୟକୁ ବହୁତ ହଜାର ହଜାର ସଂଖ୍ୟାରେ ଭକ୍ତ ଏଠି ଉପସ୍ଥିତ ହେବେ। ସେଥିପାଇଁ ଆମେ ସ୍ୱତନ୍ତ୍ର ବ୍ୟାରିକେଡ଼ କରିଛୁ ଏବଂ ମହିଳା ଏବଂ ପୁରୁଷମାନଙ୍କୁ ଅଲଗା ଅଲଗା ପ୍ରବେଶ କରିବା ପାଇଁ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ, ଲାଇଟ୍ର ବ୍ୟବସ୍ଥା କରିଛୁ ଏବଂ ଆରକ୍ଷୀ ବାହିନୀର ମଧ୍ୟ ସାହାଯ୍ୟ ନେଇଛୁ ଏବଂ ଶ୍ରଦ୍ଧାଳୁମାନଙ୍କୁ ପଣା ବଣ୍ଟନର ବ୍ୟବସ୍ଥା କରାହେଇଛି ଏବଂ ନୀତିକାନ୍ତି ଶ୍ରୀଜୀଉଙ୍କ ନୀତି ଦର୍ଶନ ନୀତିକାନ୍ତି ସରିଲା ପରେ ରାତି 1 ବେଳେ ମହାଦୀପ ପ୍ରଜ୍ୱଳନ କରାଯିବ ଏବଂ ମହାଦୀପ ପ୍ରଜ୍ୱଳନ କରିସାରିଲା ପରେ ସମସ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରସାଦ ସେବନର ବ୍ୟବସ୍ଥା କମିଟି ତରଫରୁ କରାଯାଇଛି।
ଏଇ ଯେଉଁ ସ୍ଥାନୀୟ ପୂଜା କମିଟି ରହିଛି ତା ତରଫରୁ ବିଶେଷ ଭାବେ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ବୁଧେଶ୍ୱର ମନ୍ଦିର ପରିସରରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।